ଚଳିତ ବର୍ଷ ରିଲିଜ ହୋଇଥିବା ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ବକ୍ସ ଅଫିସରେ ସୁପର ଫ୍ଲପ୍ ହେବାପରେ ଏବେ ପୁଣି ଥରେ ବଲିଉଡର ପରଦାକୁ ଆସୁଛି ବଲିଉଡର ଏକ ନୂଆ ରାମାୟଣ। ତେବେ ଶେଷରେ ଆରମ୍ଭ ହେବ ନୀତିଶ ତିୱାରୀଙ୍କ ରାମାୟଣ, ଜାଣନ୍ତୁ କିଏ ହେବେ ରାମ ଏବଂ କିଏ ସାଜିବେ ସୀତା। ଓମ୍ ରାଉତଙ୍କ ରାମ କାହାଣୀ ଆଦିପୁରୁଷ ଆଣିଥିଲେ। ପ୍ରଭାସ ଏବଂ କ୍ରିତି ସେନନ ଏବଂ ସୈଫ ଅଲି ଖାନ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଏହି ଚଳଚ୍ଚିତ୍ରକୁ ନେଇ ରିଲିଜ ହେବା ପୂର୍ବରୁ ବହୁତ ଆଲୋଚନା ହୋଇଥିଲା। କିନ୍ତୁ ଯେତେବେଳେ ଏହା ପ୍ରେକ୍ଷାଳୟକୁ ଆସିଲା, ପ୍ରତ୍ୟେକ ଦର୍ଶକଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଏହାପରେ ଖବର ଆସିଥିଲା ଯେ ବର୍ତ୍ତମାନ ଏକ ନୂଆ ରାମାୟଣ ସୁଟିଂ ହେବ। ଏବେ ନୂଆ ରାମାୟଣରେ କିଏ ସାଜିବେ ସୀତା ଆଉ କିଏ ହେବେ ରାମ? ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ପାଇଁ ରଣବୀର କାପୁରଙ୍କ ନାମ ଚୂଡ଼ାନ୍ତ ହୋଇଛି। ଅର୍ଥାତ୍ ରଣବୀର କାପୁର ସାଜିବେ ରାମ। ଖବର ମୁତାବକ ଫିଲ୍ମର ସୁଟିଂ ଆସନ୍ତା ବର୍ଷ ଫେବୃଆରୀରୁ ଆରମ୍ଭ ହେବ। ଆଜିକାଲି ରଣବୀର କାପୁର ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ଆନିମଲ ପାଇଁ ଖୁବ୍ ପ୍ରଚାରରେ ଅଛନ୍ତି। ସେଥିପାଇଁ ଏହି ରାମାୟଣର ଫିଲ୍ମ ତାଙ୍କ ହାତରେ ଲାଗିଛି ବୋଲି ଲୋକମାନେ କହୁଛନ୍ତି। ଏହାପରେ ରଣବୀର ଏକ ଛୋଟ ବିରତି ନେଇ ରାମର ଭୂମିକା ପାଇଁ ପ୍ରସ୍ତୁତ ଆରମ୍ଭ କରିବେ। ଯେତେବେଳେ ନୀତିଶ ତିୱାରୀଙ୍କ ଏହି ଚଳଚ୍ଚିତ୍ର ଉପରେ ଆଲୋଚନା ଆରମ୍ଭ ହୋଇଛି, ସେତେବେଳେ ଖବର ଆସିଛି ଯେ ଏହି ଫିଲ୍ମରେ ରିଅଲ ଲାଇଫ କପଲ ମଧ୍ୟ ନଜର ଆସିପାରନ୍ତି। ଅର୍ଥାତ୍ ଆଲିଆ ଭଟ୍ଟ ସୀତା ଭୂମିକାରେ ଅଭିନୟ କରିପାରନ୍ତି। କିନ୍ତୁ ଏହି ଚଳଚ୍ଚିତ୍ରରେ ସୀତାଙ୍କ ଭୂମିକା ପାଇଁ ନୀତିଶ ତିୱାରୀ ଦକ୍ଷିଣ ସୁନ୍ଦରୀ ସାଇ ପଲ୍ଲବୀଙ୍କୁ ବାଛିଛନ୍ତି। ସାଇ ପଲ୍ଲବୀ ତାଙ୍କର ସରଳତା ପାଇଁ ପ୍ରସିଦ୍ଧ ଥିବା ଯୋଗୁଁ ସେଥିପାଇଁ ତାଙ୍କୁ ଏହି ସୀତାର ଭୂମିକା ପାଇଁ ଚୂଡ଼ାନ୍ତ କରାଯାଉଛି ବୋଲି ସମସ୍ତେ କହୁଛନ୍ତି। ନୀତିଶ ତିୱାରୀ ତାଙ୍କର ଚଳଚ୍ଚିତ୍ରକୁ ନେଇ ବହୁତ ଗମ୍ଭୀର ହେବା ସହିତ ଅତ୍ୟନ୍ତ ହୋମୱାର୍କ ମଧ୍ୟ କରୁଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ନୀତିଶଙ୍କ ଟିମ୍ ଦୀର୍ଘ ଦିନ ଧରି ଏହି ଫିଲ୍ମରେ କାମ କରିଆସୁଥିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଓସ୍କାର ବିଜେତା କମ୍ପାନୀ ଡିଏନଜି ପକ୍ଷରୁ ଏହି ମନୋନୀତ କରାଯାଇଛି ଏବଂ କୁହାଯାଉଛି ଯେ ନିର୍ମାତା ଭିଜୁଆଲ ଉପସ୍ଥାପନା ପାଇଁ ଅପେକ୍ଷା ରାମକଥାର ଭାବନା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ସେ ଦର୍ଶକଙ୍କ ସହ ଏକ ସଂଯୋଗ ସୃଷ୍ଟି କରିପାରିବେ। ଏହି ଚଳଚ୍ଚିତ୍ରରେ ବହୁତ ବଡ଼ ବଡ଼ କଳାକାର ମଧ୍ୟ ନଜର ଆସିପାରନ୍ତି। ତେବେ ବଲିଉଡର ଏହା ମଧ୍ୟ ବହୁତ ବଡ଼ ସଫଳତାର ଫିଲ୍ମ ହୋଇପାରେ।